ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ଘରର ଆମର ଲାଷ୍ଟ ବ୍ଲଗ୍ ଥିଲା। ଆଉ ଦେଖ, ଲଞ୍ଚରେ ଆମର ଏ ଯେଉଁ ବନିଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଦେଖ, ଆଜି ବହୁତ ସାରା ଆଇଟମ୍ ହେଇଥିଲା। ତାପରେ ମାନେ ଖାଇ ଦେଇକି ଆମେ ଯାଉ ଯାଉ 5ଟା ହେଇଯିବ। 5ଟାରେ ଆମେ ପୁରୀକି ଯାଉଛୁ, ଚିଲିକା ଯିବୁନୁ, କାହିଁକି ନା 2-3 ଦିନ ଛୁଟି ଅଛି। ସେଥିଲାଗି ଭାବିଲୁ ପଳେଇବୁ ପୁରୀ। ପୁରୀରେ ଏବେଠାରୁ ଯାଇନୁ, ଟିକେ ବୁଲାବୁଲି କରିକି ତାପରେ ଯାଇକି ସେଠିକି ରିଟର୍ଣ୍ଣ କରିବୁ। ଏଠି ଦେଖନ୍ତୁ, ଆସିଲା ପରେ ଟିକେ ଭଲ ଲାଗୁନଥିଲା, ଭିଡ଼ିଓ କିଛି କରିନଥିଲି, କିନ୍ତୁ ଏଇ କଟକ ପାର ହେଲା ପରେ ଟିକେ ଭିଡ଼ିଓ କଲି। ଆଉ ଏବେ ଯାଉଛୁ, ଆମକୁ ତ 4 ଘଣ୍ଟା ପାଖାପାଖି ଲାଗିଯିବ। 4 ଘଣ୍ଟା ଏମିତି ତ ବସ୍ରେ ଗଲେ 5 ଘଣ୍ଟା ପୁରା ଲାଗିଯାଏ, କିନ୍ତୁ ଗାଡ଼ିରେ, ନିଜ ଗାଡ଼ିରେ ଗଲେ ନିହାତି 3.5 4 ଘଣ୍ଟା ଲାଗିଯାଏ। କିନ୍ତୁ ରାତି ଟାଇମ୍ ଟିକେ ଲେଟ୍ ହେବ ଭାବୁଛୁ। ଯାଉଁ ଯାଉଁ 11ଟା କି 10:30 ହେବ, ଯାଇକି ପହଞ୍ଚିବୁ ସେଠି। ସେଠି 3 ଦିନ ଟିକେ ବୁଲାବୁଲି କରିବୁ, କାହିଁକିନା ଆଗ ଅପେକ୍ଷା ପୁରୀର ଟିକେ ନକ୍ସା ସବୁ ଚେଞ୍ଜ ହେଇଯାଇଛି ଏମିତି ଦେଖୁଛି। କିନ୍ତୁ ଆମେ ଯାଇନୁ, ଆଉ ବର୍ଷେ ହେଲାଣି ଯାଇନୁ। ଆଗରୁ ଏମିତି ଯିବା ଆସିବା ଲାଗି ରହେ, କିନ୍ତୁ ଏବେ ବହୁତ ଦିନ ହେଇଗଲାଣି, କରୋନା ପାଇଁ ପୁରା ଗ୍ୟାପ୍ ହେଇଗଲାଣି ଯିବା। କାହିଁକିନା ସେଠି ନଣନ୍ଦ ରୁହନ୍ତି, ସେଥିଲାଗି ଆମର ସବୁବେଳେ ଟିକେ ଯିବା ଆସିବା ଚାଲିଥାଏ। ଏଠି ଦେଖନ୍ତୁ, ଯାଉଛୁ ଆଉ ସେଠି ମୁଁ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସୁଚି ସାନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କାଲି ରାତିରେ ଘରୁ ମୁଁ ପଳେଇ ଆସିଲୁ, ମାନେ ପୁରୀକି ଏବେ ଆସିଛୁ, କାହିଁକିନା 2-3 ଦିନ ଛୁଟି ଥିଲା। ସେଥିଲାଗି ଭାବିଲୁ ପୁରୀରେ 2-3 ଦିନ କଟେଇକି ତାପରେ ଯାଇକି ଚିଲିକା ଯିବୁ। ଆଉ କାଲି ଘରୁ ବାହାରିଲୁ ସନ୍ଧ୍ୟାବେଳେ, ଏଠି ପହଞ୍ଚୁ ପହଞ୍ଚୁ 10:30 ଆମକୁ ହେଇଗଲା, 4 ଘଣ୍ଟା ପରେ ଲାଗିଗଲା। ଆଉ ରାତିରେ ଟିକେ ଲେଟ୍ ହେଇଗଲା। ସକାଳେ ଆସିଥିଲେ ଟିକେ ଜଲ୍ଦି ପହଞ୍ଚି ଯାଇଥାନ୍ତୁ, କିନ୍ତୁ ରାତି ବୋଲି ଟିକେ ଜାମ୍, ଟିକେ ଲେଟ୍, ମାନେ 4 ଘଣ୍ଟା ପରେ ଲାଗିଯାଉଛି। ଆଉ ଏଠି 2-3 ଦିନ ରହିକି ତାପରେ ଯାଇକି ଚିଲିକା ରିଟର୍ଣ୍ଣ କରିବୁ। ମାନେ ପୁରୀକୁ ଆସିବା ଯିବା ଆମର ତ ଏମିତି ଲାଗି ରହେ, କିନ୍ତୁ ଏଇ ମାନେ କରୋନା ସକାଶେ ବର୍ଷେ ହେଲା ଟୋଟାଲ୍ ଆସିନଥିଲୁ। ଭାବିଲୁ ଏଇ 3 ଦିନ ଏଇଠି କଟେଇକି ତାପରେ ଯାଇକି ରିଟର୍ଣ୍ଣ କରିବୁ। ଚାଲନ୍ତୁ, ଏବେଠାରୁ ମୁଁ ସକାଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଜି ଫୁଲ୍ ଡେ କେଉଁଠି ବୁଲାବୁଲି ହେବ, ଆପଣମାନେ ମୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଏଠି ଗୋଟେ ଗୋଲ୍ଡେନ୍ ବିଚ୍ କ'ଣ ନୂଆ ହେଇଛି, ସେଠିକି ଏବେ ଟିକେ ଯିବୁ। ଆଉ ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିକି ଯିବେ। କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି, ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସକାଳୁ ମାନେ ବାହାରିକି ପଳେଇ ଆସିଲୁ। ଭାବିଲୁ ଆଗେ ଆଜି ଏଇଠି ଟିକେ ବୁଲାବୁଲି କରିକି ତାପରେ ଯାଇକି ଦାଣ୍ଡକୁ ଯିବୁ। ଆଜିର ଟାଇମ୍ ହୁଏ ଯଦି ସିଆଡ଼େ ବୁଲାବୁଲି କରିବୁ, ନହେଲେ ଆଜି ଏଇଠୁ ରିଟର୍ଣ୍ଣ କରିବୁ। ଅଛି ତ 2-3 ଦିନ, ଆରାମସେ ବୁଲାବୁଲି କରିକି ଯିବୁ। ଆଉ ଏଠି ମାନେ ଏଇଟା କ'ଣ ନୂଆ ହେଇଛି ଗୋଲ୍ଡେନ୍ ବିଚ୍ଟା, ସେଥିଲାଗି ଭାବିଲୁ ଆଗେ ଏଠୁ ଟିକେ ବୁଲିଯିବୁ, ତାପରେ ଅଲଗା ଜାଗା ତ ସବୁ ଏମିତି ଦେଖିଦେଇଛୁ, ଆଉ କିଛି ନାହିଁ। ଏଇଟା ନୂଆ ହେଇଛି ବୋଲିକି ସେଥିଲାଗି ଆଗେ ପଳେଇ ଆସିଲୁ। ଏଠି ଦେଖ, ଆମେ ଯାଉଛୁ, ତା ଭିତରେ ଆମେ ଏଣ୍ଟ୍ରି କରିସାରିଲୁଣୁ ଗେଟ୍ ଭିତରେ। ତାପରେ ଏଠି ଦେଖ, ଏଠି ଟିକେଟ୍ କାଟିକି ତାପରେ ଯାଇକି ଭିତରକୁ ସେମାନେ ଛାଡ଼ିବେ। ଆଉ ମାନେ ଘଣ୍ଟେ 2 ଘଣ୍ଟା ଏମିତି ହିସାବରେ ଯେତେ ଟାଇମ୍ ରହିବ, ସେଇ ହିସାବରେ ସେମାନେ ନେଉଛନ୍ତି ଟିକେଟ୍ର ଫିସ୍ଟା। ଆମେ ତ 2 ଘଣ୍ଟା ଖଣ୍ଡେ ରହିଲୁ ଆଉ ଭଲ ଲାଗିଲା। ସି ବିଚ୍ରେ ବୁଲାବୁଲି କଲେ ବି, ଏମିତି ବସିଲେ ବି ଭଲ ଲାଗେ। 2 ଘଣ୍ଟା ଖଣ୍ଡେ ରହିବା ପରେ ତାପରେ ଯାଇକି ରିଟର୍ଣ୍ଣ କରିଲୁ। ଆଉ ଭାବୁଥିଲି ପୁରୀର ଯେଉଁ ଯାହା ବି ବୁଲାବୁଲି କରିଛୁ ସବୁ ଗୋଟେ ବ୍ଲଗ୍ରେ ଦେବି ବୋଲିକି, ନହେଲେ ଦେଖିଲା ବେଳକୁ ବହୁତ ଲମ୍ବା ହେଇଯାଉଛି, ଆପଣମାନେ ବୋର୍ ହେଇଯିବେ। ସେଥିଲାଗି ଭାବିଲି ଆଉ ଗୋଟେ ବ୍ଲଗ୍ରେ ଦେବି। ଏଠି ଦେଖନ୍ତୁ, ଆମେ ଏବେ ଯାଉଛୁ, ଟିକେଟ୍ କାଟିକି ଏବେ ପୁରା ଏଣ୍ଟ୍ରି କଲୁଣୁ, ଭିତରକୁ ଯାଉଛୁ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଥାନ୍ତୁ। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟାକୁ ଦେଖି ଏନ୍ଜୟ କରିବେ। ଯଦି ବି ପସନ୍ଦ ଆସିଛି, କମେଣ୍ଟ କରିକି ନିହାତି ଜଣାଇବେ। ଏଠି ଦେଖନ୍ତୁ, ଆମେ ଦୁଇଟା ଗେଟ୍ ମାନେ ପାର ହେଇକି ଆସିସାରିଲୁଣୁ। ଫେର ଗୋଟେ ଥାର୍ଡ଼ ନମ୍ବର ଏଇଟା ଗେଟ୍। ଏଠି ବି ସେ ଦେଖିକି ଟିକେଟ୍, ତାପରେ ଯାଇକି ଫାଇନାଲି ସେମାନେ ଭିତରକୁ ଛାଡ଼ୁଛନ୍ତି। ଆଉ ଏଠି ଗାଡ଼ି ରଖିବାକୁ ବି ଭଲ ହେଇଛି, ପାର୍କିଂ ପାଇଁ ଜାଗା ବି ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ଏଠି ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣୁ। ଏଇଟା ପୁରା ଏଣ୍ଟ୍ରିର ସାଇଡ଼୍ ଦୁଇଟା ଏମିତି ମାନେ ଭଲ ହେଇଛି, ଆଉ ସାଇଡ଼୍ ଗୁଡ଼ା ଦେଖିଥାନ୍ତୁ। ଆଉ ୱାକ୍ କରିବାକୁ ସକାଳେ ସନ୍ଧ୍ୟାବେଳେ ଜାଗାଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିବ ୱାକ୍ କରିବାକୁ ହେଲେ। କିନ୍ତୁ ତ ମାନେ ଏଇଟା ତ ଏମିତି ମାନେ ଆସିକି କରିହେବନି, ଟିକେଟ୍ କରିକି ଦୁଇ ତିନିଟା ଗେଟ୍ ପାର ହେଲେ ତାପରେ ଯାଇକି ସେମାନେ ଏଣ୍ଟ୍ରି କରାଉଛନ୍ତି ଭିତରେ। ଏଇଟା ଦୁଇ ସାଇଡ଼୍ରୁ ଏମିତି ରାସ୍ତା ହେଇଛି ବହୁତ, ମାନେ 1 କିଲୋମିଟର ପାଖାପାଖି ଏପଟ 1 କିଲୋମିଟର, ଏପଟ ଦୁଇ ସାଇଡ଼୍ ହେଇଛି ଚାଲିବାକୁ। ଆଉ ସାଇଡ଼୍ ଗୁଡ଼ା ବି ଦେଖିବାକୁ ଭଲ ଲାଗୁଛି, ବୁଲାବୁଲି କରିବାକୁ ମାନେ ସାଇଡ଼୍ ଗୁଡ଼ା ବି ଭଲ ଟିକେ ସଜାସଜି ହେଇଛି।
ବସିବାକୁ ବି ହେଇଛି ଲୋକମାନଙ୍କ ପାଇଁ। ଆଉ ବହୁତ ଲୋକ ବି ମାନେ ଆସୁଛନ୍ତି ନ୍ୟୁ ଇୟର୍ ପାଇଁ। ବହୁତ ଭିଡ଼ ଅଛି ପୁରୀ। ଖାଲି ଟିକେ ଠାକୁର ଦର୍ଶନ ମାନେ କରି ହେଉନି, କିନ୍ତୁ ଆଗ ଭଳିଆ ଯେମିତି ଲୋକ ବି ଆସୁଥିଲେ, ସେଇଭଳିଆ ବି ପୁରା ଭିଡ଼ ହେଇଗଲାଣି। ଆଉ ଏଠି ବି ଏଇ ଜାଗାଟାକୁ ବେଶୀ ଲୋକ ଆସୁଛନ୍ତି, କାହିଁକିନା ନୂଆ ହେଇଛି, ସେଥିଲାଗି ଲୋକଙ୍କର ବେଶୀ ଇଣ୍ଟରେଷ୍ଟ। କ'ଣ ଆଉ ସାଇଡ଼୍ରେ ଯେଉଁ ବି ଗଛ ଗୁଡ଼ା ସବୁ ଲାଗିଛି, ସେଗୁଡ଼ା ବହୁତ ସୁନ୍ଦର ଦେଖାହେଉଛି। ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଲାଗୁଛି। ଆଉ ଜାଣି ହେଲାନି କ'ଣ ଏଇଟା ଲଗା ହେଇଛି। ଚିହ୍ନିବାକୁ ଚେଷ୍ଟା କଲେ କିନ୍ତୁ ଜାଣି ହେଲାନି।
ପଳା ପଳା, ଦୌଡ଼ି ପଳା।
ବସି ଏଇପଟେ ଏ ନା ଧନ। ଏଇଟା ଦେଖନ୍ତୁ, ବାଉଁଶରେ ପୁରା ଘର ଟାଇପ୍ର ହେଇଛି। ବହୁତ ବଢ଼ିଆ ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ବସିକି ଫଟୋ ଉଠାଇବାକୁ ବି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଆଲାଉ ନଥିଲା, ଫେରି ଆସିଲୁ। ଦୁଇ ସାଇଡ଼୍ରେ ଏମିତି ହେଇଛି, ବହୁତ ବଢ଼ିଆ ଦେଖାଯାଉଥିଲା।
ଏଇସବୁ ବସିବାକୁ କ'ଣ ଅଛି?
ବସିକି ସେଠି ଫଟୋ ତମର ସଡ଼କରେ।
ଏଇଟା କି ଗଛ ସବୁ ହେଇଛି? କି ପତର ଧନ? କି ପତର ଏଗୁଡ଼ା? କି ପତର? କି ପତର ହେଇ? କି ପତର ଏଇଟା? ବୁଲିକି ଆସୁଛି।
ନା ଧନ।
ମାନେ ଏତେ ବାଟ ଚାଲି ଚାଲିକି ବହୁତ ଥକି ଯାଇଥିଲୁ। ତାପରେ ମାନେ ସମୁଦ୍ର କୂଳ ଭିତରକୁ ଯାଇନୁ, ଖାଲି ଏମିତି ଏ ସାଇଡ଼୍ ଗୁଡ଼ା ଟିକେ ବୁଲାବୁଲି କରୁଥିଲୁ। ଆଉ ଝିଅ ଟିକେ ଏଠି ଦେଖ, ବସିକି ଟିକେ ଆଇସ୍କ୍ରିମ୍ ଖାଉଛି। ଏଠି ବସିକି ବସିବାକୁ ଟିକେ ଜାଗାଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଝିଅ ପୁରା ଡରି ଯାଉଥିଲା ଟୋଟାଲ, ସିଏ ଟୋଟାଲ ବସୁନଥିଲା ସମୁଦ୍ର ମାନେ କୂଳରେ, ତାକୁ ଭାରି ଡରୁଥିଲା, ମାନେ ପାଣି ଦେଖି ବହୁତ ଡରୁଛି ସିଏ।
ଧନ, କ'ଣ କରୁଛୁ? କହ ମନ୍ଦିର। ମନ୍ଦିର, ଟେମ୍ପୁଲ। ମନ୍ଦିରରେ କିଏ ଅଛନ୍ତି? ଜଗନ୍ନାଥ। କ'ଣ? ଜଗନ୍ନାଥ। ଜମତ। କ'ଣ ହଉଛି? ଚାଲି ହଉନି ଧନ, ଚାଲି ହଉନି ନା? ଚାଲ।
ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି, ଲାଇକ୍ କରିଦେବେ, ଯେତେ ପାରିବେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇମି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care.